ସମୟ ସହ ତାଳ ଦେଇ ମଣିଷ ବଦଳୁଛି। ପ୍ରକୃତି ଅବକ୍ଷୟ ହେଉଥିବା ବେଳେ ଜଙ୍ଗଲ ଧ୍ୱଂସ ପାଉଛି। ଫଳରେ ଜଙ୍ଗଲୀ ଜୀବଜନ୍ତୁ ଏବେ ଜନବସତି ମୁହାଁ ହେଉଛନ୍ତି। ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଜଙ୍ଗଲୀ ଜୀବ ଚାଲି ଆସୁଥିବା ବେଳେ ଏବେ ସେମାନେ ମଣିଷ ଭଳି ବିଭିନ୍ନ ଖାଦ୍ୟ ପାନୀୟ ଗ୍ରହଣ କଲେଣି। ସୋସିଆଲ ମିଡିଆରେ ଏବେ ସେହିଭଳି ଏକ ଭିଡିଓ ଭାଇରାଲ ହେଉଛି। ଏକ୍ସରେ ଭାଇରାଲ ଏକ ଭିଡିଓରେ ଦେଖାଯାଉଛି ଯେ ଗୋଟିଏ ଭାଲୁର ଅତି ନିକଟରେ ଜଣେ ଯୁବକ ଏକ କୋଲ୍ଡ ଡ୍ରିଙ୍କ୍ସ can ରଖିଦେଉଛନ୍ତି। ଆଉ କ୍ୟାନ୍ ରଖାଯିବାର ମାତ୍ର କେଇ ସେକେଣ୍ଡରେ ଉଠାଇ ନେଉଛି ଭାଲୁଟି। ଆଉ ମାତ୍ର 12 ସେକେଣ୍ଡରେ ଖାଲି କରିଦେଉଛି କୋଲ୍ଡ ଡ୍ରିଙ୍କ୍ସ can. ତେବେ 25 ସେକେଣ୍ଡର ଏହି ଭାଇରାଲ ଭିଡିଓଟି ନେଟିଜେନଙ୍କ ମନ ଜିଣୁଥିବା ବେଳେ ପରିବେଶବିତ୍ ଓ ପଶୁପ୍ରେମୀ ଚିନ୍ତା ବ୍ୟକ୍ତ କରିଛନ୍ତି। ଭାଇରାଲ ଭିଡିଓଟି ଛତିଶଗଡ଼ କାଙ୍କେର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ରିଲ୍ସ ଲାଗି ଯୁବପିଢ଼ି ଏଭଳି କରିବାକୁ ନାପସନ୍ଦ କରିଛନ୍ତି ପରିବେଶବିତ୍। ବିଶେଷଜ୍ଞମାନଙ୍କ କହିବା କଥା, ଏଭଳି କରିବା ଦ୍ୱାରା ପଶୁ ଓ ନିଜ ଜୀବନ ଉଭୟ ବିପଦରେ ପଡ଼ିପାରେ। ଭାଲୁ ଏକ ହିଂସ୍ର ପ୍ରାଣୀ ହୋଇଥିବାରୁ କେବେ ବି ଆକ୍ରମଣ କରିପାରେ। ଆଉ ଭାଲୁ ହଠାତ୍ ଆକ୍ରମଣ କଲେ ଯୁବକ ଖସି ଯିବାକୁ ସମୟ ପାଇବେ ନାହିଁ। ଭାଲୁକୁ କୋଲ୍ଡ ଡ୍ରିଙ୍କ ପିଆଇବା ତା ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। Bureau report, RCN Odia.